ଆଜିର ପ୍ରଥମ ପ୍ରଶ୍ନ ହେଲା, ତାହା କ'ଣ ଯାହା ଗାଁ ସହର ବୁଲୁଥାଏ, ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପସନ୍ ଏ ଧୂପ, ଅପସନ୍ ବି ଭୋଗ, ଅପସନ୍ ସି ଫୁଲ, ଅପସନ୍ ଡି ଚପଲ। ତାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚପଲ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ତାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ଅପସନ୍ ଏ 56 ଦିନ, ଅପସନ୍ ବି 16 ଦିନ, ଅପସନ୍ ସି 86 ଦିନ, ଅପସନ୍ ଡି 45 ଦିନ। ତାର ସଠିକ୍ ଉତ୍ତର ହେଲା ଅପସନ୍ ଏ 56 ଦିନ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଉ, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଳିମ୍ବ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଶରୀର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ଜିଭ, ଅପସନ୍ ଡି ନାକ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କ ପିଛା ଛାଡ଼ି ନଥାଏ? ଅପସନ୍ ଏ ଆପଣଙ୍କ ଦେହ, ଅପସନ୍ ବି ଆପଣଙ୍କ ଗୋଡ଼, ଅପସନ୍ ସି ଆପଣଙ୍କ ହାତ, ଅପସନ୍ ଡି ଆପଣଙ୍କ ଛାଇ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆପଣଙ୍କ ଛାଇ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ତେଲ, ଅପସନ୍ ଡି ଡାଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଲୁଣ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? Option A America, option B England, option C ଚୀନ, ଅପସନ୍ ଡି ରୁଷ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ କେବଳ ଦୁଇ ଜିଲ୍ଲା ଅଛି? Option A Mizoram, option B Goa, option C Sikkim, option D Tamil Nadu. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୋଆ। ବନ୍ଧୁ ଫ୍ରେଣ୍ଡସ୍ ମାନେ, ଯାହା ଆଜିର କ୍ୱେଶ୍ଚନ୍ ଥିଲା ଆପଣ ଦେଖିଲେ, ଏହାର ସଠିକ୍ ଉତ୍ତର ପାଇଲେ। ଭିଡ଼ିଓଟି କେମିତି ଲାଗିଥିବ, ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓରେ ଏଭଳି ଜ୍ଞାନ ଦେଖିବା ପାଇଁ ମ୍ୟାଡ଼ାମ୍ ସବସ୍କ୍ରାଇବ୍ କରି। ଜୟ ଜଗନ୍ନାଥ।